ଭିଜିଲାନ୍ସ ଜାଲରେ କଳାହାଣ୍ଡି କର୍ଲାମୁଣ୍ଡା ବ୍ଲକ ରିଞ୍ଜା ସରପଞ୍ଚ ଭଜବନ୍ତୀ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ସେମାନଙ୍କୁ ଚଢ଼ାଉ କରିଛି। ଏକକାଳୀନ ଚାରୋଟି ସ୍ଥାନରେ ରେଡ୍ କରାଯାଉଛି। ଟାକୁରମାଳ ସ୍ଥିତ ବାସଭବନ, କୁସୁରୁଲା ସ୍ଥିତ ପୈତୃକ ଘର ସହ ଚାରୋଟି ସ୍ଥାନରେ ଚଢ଼ାଉ ହେଉଛି। ଚଢ଼ାଉ ବେଳେ ଗୋଟିଏ କାର୍, ଦୁଇଟି ବାଇକ୍, ତିନିଟି ଟ୍ରାକ୍ଟର ଜବତ ହୋଇଛି। କୋରାପୁଟ ଡିଭିଜନ ଡିଏସ୍ପିଙ୍କ ନିର୍ଦ୍ଦେଶରେ ଚଢ଼ାଉ କରି ତଦନ୍ତ ଚାଲିଛି ବୋଲି କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ସୂଚନା ଦେଇଛନ୍ତି।
ଭଜବନ୍ତୀ ସାହୁ ହେଉଛନ୍ତି ରିଞ୍ଜା ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ତାଙ୍କ ନାମରେ ଅଭିଯୋଗ ଥିଲା ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା, ଏବଂ ସେହି ଅଭିଯୋଗର ଆଧାରରେ ଏବଂ ଏସ୍ପି କୋରାପୁଟ ଡିଭିଜନ ଜୟପୁରଙ୍କର ନିର୍ଦ୍ଦେଶରେ ଆଜି ଆମେ ତାଙ୍କ ଘରେ, ତାଙ୍କର କମ୍ପ୍ଲେକ୍ସ ଘର ରେଡ୍ ଜାରି ରଖିଛୁ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ଏଇଟା ତାଙ୍କର ଗୋଟେ ଘର ରହିଛି ଆଉ ଗୋଟେ କମ୍ପ୍ଲେକ୍ସ ଘର ରହିଛି। ତା ସହିତ ତାଙ୍କର ତିନି ଗୋଟି ଟ୍ରାକ୍ଟର, ଗୋଟିଏ କାର୍, ଦୁଇ ଗୋଟି ମୋଟର ସାଇକେଲ ଥିବାର ଏବେ ଜଣାଯାଇଛି। ଆମର ଇନକ୍ୱାରି ଚାଲୁ ରହିଛି।
ଆଜି ଯେନ୍ଟା ବି ଇନେ ଭିଜିଲାନ୍ସ ଆଇଛନ୍, ଇନକ୍ୱାରି କରୁଛନ୍, ସବୁ ଯାକ ରାଜନୀତିକେ ନେଇକରି ଯାହା ବି ଘଟୁଛେ, ରାଜନୀତି ପଲିଟିକ୍ସ ସବୁ ଘଟୁଛେ, ମାନେ ପଲିଟିକ୍ସ କାଜେ ଏକା ଏମାନେ ସବୁ କରୁଛନ୍। ଆଉ ମୁଇଁ ଯେତେ ବି ଆସିଛନ୍ ଆମର ଭିଜିଲାନ୍ସ ପାର୍ଟି, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ ଯେ ସେମାନେ ଯାହା ଇନକ୍ୱାରି କରିବେ, ଯାହା କରିବେ, ଯାହା ତଥ୍ୟ ସେମାନେ ପାଇବେ, ତାହା ସେମାନେ ଯାହା ବି ଯାହା ହଉଛେ, ସେମାନେ ଯାହା ଏଟା କରୁଛନ୍, ସବୁ ଯାକ ତାଙ୍କର ଉପରେ ମୁଁ ଛାଡ଼ି ଦେଇଛେ।